ନିଜାମନଗରୀରେ ଗେରୁଆ ବାନା ଉଡ଼ାଇବାରେ ସଫଳ ହୋଇଛି ବିଜେପି। ଗ୍ରେଟର ହାଇଦ୍ରାବାଦ ପୌର ନିର୍ବାଚନରେ ଦଳ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତଥର ପୌର ନିର୍ବାଚନରେ ମାତ୍ର 4ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା ବିଜେପି ଏବେ 48ଟି ଆସନ ହାତେଇଛି। ତେବେ ପୂର୍ବ ଅପେକ୍ଷା କମ୍ ଆସନ ପାଇଥିଲେ ବି କେସିଆରଙ୍କ ଟିଆର୍ଏସ୍ 55ଟି ସିଟ୍ ଜିତି ଏକକ ସଂଖ୍ୟା ଗରିଷ୍ଠ ଦଳ ହୋଇଛି। ଗତଥର ଏଠାରେ 99ଟି ଆସନ ଜିତିଥିଲା ଟିଆର୍ଏସ୍। ନିର୍ବାଚନ ହୋଇଥିବା 150 ଆସନରୁ କେବଳ ଗୋଟିଏ ଆସନକୁ ଛାଡ଼ି ବାକି 149 ଆସନରେ ଫଳାଫଳ ଘୋଷଣା ହୋଇଛି। ଅସାଦୁଦ୍ଦିନ ଓୱେସୀ ଏଆଇଏମ୍ଆଇଏମ୍ ଏଥର 44ଟି ଆସନ ପାଇଁ ତୃତୀୟ ସ୍ଥାନରେ ରହିଛି। ସେପଟେ କଂଗ୍ରେସ ମାତ୍ର 2ଟି ଆସନରେ ଜିତି ଶୋଚନୀୟ ପ୍ରଦର୍ଶନ କରିଛି।